ଭୁବନେଶ୍ୱରରେ ସେକ୍ସ ରାକେଟ୍ରେ ଧରାପଡ଼ିଥିବା ବିଦେଶିନୀଙ୍କୁ କିର୍ଗିସ୍ତାନ ଦୂତାବାସ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ସମସ୍ତ କାଗଜପତ୍ର ଦାଖଲ ପରେ ରୁଚିକା ହେଲ୍ପଲାଇନ୍ ବିଦେଶିନୀଙ୍କୁ ହସ୍ତାନ୍ତର କରିଥିଲେ। ଦିଲ୍ଲୀସ୍ଥିତ ଦୂତାବାସରେ ହାଜର ହେବା ପରେ ସେ ନିଜ ଦେଶକୁ ଫେରିଯିବେ ବୋଲି ଜଣାପଡ଼ିଛି। ଏପଟେ କିଛିଦିନ ରୁଚିକା ହେଲ୍ପଲାଇନ୍ରେ ରହିବା ପରେ ଓଡ଼ିଶାର ସଂସ୍କୃତି ପ୍ରେମରେ ଏହି ବିଦେଶିନୀ ଜଣକ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଜି ଗଲାବେଳେ ସେ ଓଡ଼ିଆଣୀ ବେଶରେ ସଜେଇ ହୋଇଥିଲେ। ଯୁବତୀଙ୍କ ଶାଢ଼ୀ ପିନ୍ଧା ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା।
ଏମ୍ବାସି ପ୍ରକ୍ରିୟା, ତାଙ୍କର ତ ଭ୍ୟାଲିଡ୍ ଭିସା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଗୋଟେ ସେଫ୍ କଷ୍ଟଡି, ସେ ଆଉ କାହା ହାତରେ ନ ପଡ଼ୁ, ସେ ଗୋଟେ ସେଫ୍ କଷ୍ଟଡ଼ିରେ ଯିବା ପାଇଁକି ଆମର ପୋଲିସ ଏମ୍ବାସି ସହିତ ଯୋଗାଯୋଗ କରିଥିଲେ ଏବଂ ଏମ୍ବାସି ଆସି ପହଞ୍ଚିଛନ୍ତି। ସେ ତାଙ୍କୁ ନେଇକରି ଯିବେ, ନେଇକରି ଯାଇ ଦିଲ୍ଲୀରୁ ତାଙ୍କର ସେ ଟିକେଟ୍ କରିବେ। ସେ ତାଙ୍କର ଜଣେ ସାଙ୍ଗ ପଇସା ଦେଉଛନ୍ତି, ସେ ଟିକେଟ୍ କରି ତାଙ୍କୁ କାର୍ଗିସ୍ତାନ ପଠାଇଦେବେ।
ତାଙ୍କୁ ଆମେ ପଚାରିଥିଲୁ, ଯେତେବେଳେ ରେସ୍କ୍ୟୁ କରାହେଇଥିଲା ତାଙ୍କୁ ପଚରା ହେଇଥିଲା, ସେ ସେତେବେଳେ କହିନଥିଲେ। କିନ୍ତୁ ତଥାପି ଆମର ଯେଉଁ ଅନ୍ୟମାନଙ୍କୁ ଯେଉଁ ଆରେଷ୍ଟ କରିଥିଲୁ, ତାଙ୍କଠୁ ଆମେ ଗୁଡ଼ାଏ କ୍ଲୁ ପାଇଛୁ। ତାକୁ ଆଧାର କରିକି ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଅଲରେଡ଼ି ଆମେ ତାଙ୍କୁ ଇନଫର୍ମ କରିଛୁ ଯେ କେଉଁ ସ୍ଥାନକୁ ସେ ଆମେ ରେସ୍କ୍ୟୁ କରିଛୁ। ତ ତାପରେ ଆମେ ଫର୍ଦର ଚିନ୍ତା କରିବୁ କ'ଣ ଆମେ।